ହିନ୍ଦୁ ପର୍ବ ହୋଲି ସମଗ୍ର ଭାରତ ବର୍ଷରେ ବେଶ ଉତ୍ସାହ ଓ ଉତ୍ସାହର ସହ ପାଳନ କରାଯାଏ। ପଶ୍ଚିମବଙ୍ଗ, ଆସାମ ଓ ତ୍ରିପୁରାରେ ଏହାକୁ ରଙ୍ଗର ପର୍ବ, ଦୋଳଯାତ୍ରା ବା ବସନ୍ତ ଉତ୍ସବ ବୋଲି ମଧ୍ୟ କୁହାଯାଏ। ପାରମ୍ପରିକ ଭାବରେ ଗ୍ରେଗୋରୀ ପାଞ୍ଜି ଅନୁସାରେ ଫେବୃଆରୀ କିମ୍ବା ମାର୍ଚ୍ଚରେ ହୋଲି ପାଳନ କରାଯାଏ, ଯାହା ବସନ୍ତର ଆଗମନ ଏବଂ ଶୀତର ଶେଷକୁ ସୂଚିତ କରେ। ଏହା ହିନ୍ଦୁ ମାସ ଫାଲ୍ଗୁନ ସନ୍ଧ୍ୟାରେ ପୂର୍ଣ୍ଣିମା ବା ପୂର୍ଣ୍ଣିମା ସହିତ ମିଳେ। ଏହା ଲୋକମାନଙ୍କ ପାଇଁ ଏକାଠି ହେବା, ସେମାନଙ୍କର ମତଭେଦକୁ ବାଦ ଦେଇ ଜୀବନର ଉଜ୍ଜ୍ୱଳ ମୁହୂର୍ତ୍ତକୁ ପାଳନ କରିବାର ସମୟ ଅଟେ। ରଙ୍ଗର ପର୍ବ ହୋଲି ପାଖେଇ ଆସୁଥିବାରୁ ଏହି ପର୍ବର ପ୍ରକୃତ ତାରିଖକୁ ନେଇ ଏବେ ବି ଅନେକ ଅନିଶ୍ଚିତ। ହେଲେ ଭୟ ନାହିଁ, ଏହି ଭିଡ଼ିଓଟି ଆପଣଙ୍କୁ ହୋଲି 2024ର ସଠିକ୍ ତାରିଖ ଏବଂ ସମୟ ପ୍ରଦାନ କରିବା ସହିତ ପର୍ବର ମହତ୍ତ୍ୱ ଏବଂ ଆହୁରି ଅନେକ ବିଷୟରେ ସୂଚନା ପ୍ରଦାନ କରିବ। ହୋଲି 2024 ମାର୍ଚ୍ଚ 24 କିମ୍ବା 25ରେ ପାଳନ କରାଯିବ କି? ହିନ୍ଦୁ କ୍ୟାଲେଣ୍ଡର ଅନୁଯାୟୀ ପ୍ରତିବର୍ଷ ଫାଲ୍ଗୁନ ମାସର ପୂର୍ଣ୍ଣିମା ଦିନ ହୋଲି ପାଳନ କରାଯାଏ। 2024ରେ ଏହି ଭବ୍ୟ ପର୍ବ ମାର୍ଚ୍ଚ 25 ତାରିଖ ସୋମବାର ଦିନ ପାଳନ କରାଯିବ। ହୋଲିର ପୂର୍ବ ଦିନ ହୋଲିକା ଦହନ ବା ଛୋଟ ହୋଲି ନାମରେ ପରିଚିତ। ଏହି ହୋଲି ମାର୍ଚ୍ଚ 24 ତାରିଖ ରବିବାର ଦିନ ପାଳନ କରାଯିବ। ଦୃକ୍ ପଞ୍ଚାଙ୍ଗଙ୍କ ମତରେ ଶୁଭ ସମୟ ଏହି ପ୍ରକାର ଅଟେ। ଭାରତରେ ହୋଲି 2024 ତାରିଖ। ଏପରିକି ଛୋଟ ପିଲାମାନେ ମଧ୍ୟ ଉତ୍ସାହର ସହିତ ହୋଲି ଖେଳନ୍ତି ଏବଂ ହୋଲି ଆରମ୍ଭରୁ ହୋଲି ଶେଷ ପର୍ଯ୍ୟନ୍ତ ବହୁତ ମଜା କରନ୍ତି। ହୋଲି ଆରମ୍ଭ ହେବା ମାତ୍ରେ ଆମେ ହୋଲି ଖେଳିବା ଆରମ୍ଭ କରିବା। ପରସ୍ପର ଉପରେ ପାଣି ଏବଂ ରଙ୍ଗ ପକାଇବାରେ ଆମକୁ ବହୁତ ମଜା ଲାଗେ ଏବଂ ଘରେ ଓଦା ହେଲେ ଆମେ ଚିତ୍କାର କରୁ। ଯେତେବେଳେ ହୋଲି ଆସେ, ସେତେବେଳେ ପୁରାଣ ପଲ୍ଲୀ ତିଆରି ହୁଏ ଏବଂ ମୁଁ ଏହି ପୁରାଣ ପଲ୍ଲୀକୁ ଅନ୍ୟମାନଙ୍କ ପରି ଭଲ ପାଏ। ହୋଲି ପ୍ରତ୍ୟେକ ଗ୍ରାମ ଏବଂ ସହରରେ ପ୍ରତିବର୍ଷ ତିଆରି ହୁଏ ଏବଂ ସେଥିପାଇଁ ପ୍ରତ୍ୟେକ ସ୍ଥାନରେ ହୋଲି ପାଇଁ ଏକ ନିର୍ଦ୍ଦିଷ୍ଟ ସ୍ଥାନ ଅଛି। ଯେଉଁଠାରେ ହୋଲି ଜଳାଯାଏ, ସେହି ସ୍ଥାନକୁ ହୋଲିଚା ମାଲ କୁହାଯାଏ। ଏକ ଛୋଟ ଗର୍ତ୍ତ ପ୍ରସ୍ତୁତ କରାଯାଏ, ଯେଉଁଠାରେ ହୋଲି ଫୁଲମାଳ ରଖାଯାଇଥାଏ। ଏକ ଗଛର ଶାଖା ପ୍ରସ୍ତୁତ ଗର୍ତ୍ତରେ ରଖାଯାଇଥାଏ ଏବଂ ଏକ ହୋଲି ଗଠନ ପାଇଁ କାଠ ଶାଖା ଚାରିପାଖରେ ଗଦା ହୋଇ ରହିଥାଏ। ପ୍ରସ୍ତୁତ ହୋଲିକୁ ପୁରାଣ ଅର୍ପଣ କରାଯାଏ ଏବଂ ହୋଲି ପୂଜା କରାଯାଏ। ତାପରେ ସେମାନେ ଏହି ହୋଲିକୁ ଆଲୋକିତ କରନ୍ତି ଏବଂ ସମସ୍ତେ ହୋଲିରେ ଗୀତ ଗାଇ ନାଚନ୍ତି। କୁହାଯାଏ ଯେ ହୋଲିର ଏହି ନିଆଁ ସହିତ ସମସ୍ତ ଖରାପ ଜିନିଷ ସମାପ୍ତ ହୁଏ। ହୋଲିର ପର୍ବ ଅତି ପ୍ରାଚୀନ କାଳରୁ ପାଳନ କରାଯାଏ। ହୋଲିର ଏହି ପର୍ବ କିପରି ଆରମ୍ଭ ହେଲା, ସେ ବିଷୟରେ ଅନେକ କାହାଣୀ କୁହାଯାଏ। ହୋଲି ହେଉଛି ଏକ ପୁରାତନ ପର୍ବ, ଯାହା ପୁରାଣ ପୁସ୍ତକ ଗୁଡ଼ିକରେ ହୋଲି ପର୍ବର ଉଲ୍ଲେଖ ଅଛି। ପ୍ରତିବର୍ଷ ଫାଲ୍ଗୁନ ମାସରେ ହୋଲି ପୂର୍ଣ୍ଣିମା ଦିନ ହୋଲି ପର୍ବ ପାଳନ କରାଯାଏ ଏବଂ ତେଣୁ ହୋଲିକୁ ହୋଲି ପୂର୍ଣ୍ଣିମା କୁହାଯାଏ। ହୋଲିର ଦ୍ୱିତୀୟ ଦିନ ହେଉଛି ରଙ୍ଗପଞ୍ଚମୀ କିମ୍ବା ଏହାକୁ ଧୁଲୁଣ୍ଡା କୁହାଯାଏ। ଏହି ଦିନ ସମସ୍ତେ ପରସ୍ପରକୁ ରଙ୍ଗ ଦେଇ ହୋଲିକୁ ଆନନ୍ଦରେ ପାଳନ କରନ୍ତି। ହୋଲି ରଙ୍ଗ ସହିତ ପାଳନ କରାଯାଉଥିବାରୁ ହୋଲିକୁ ରଙ୍ଗର ପର୍ବ କୁହାଯାଏ। ତେଣୁ ହୋଲିର ଏହି ପର୍ବ ବହୁତ ଆନନ୍ଦ ଏବଂ ଉତ୍ସାହ ସହିତ ପାଳନ କରାଯାଏ। ମୁଁ ହୋଲିର ଏହି ପର୍ବକୁ ବହୁତ ଭଲ ପାଏ। ହୋଲି ହେଉଛି ଖୁସି, ଆନନ୍ଦ ଓ ରଙ୍ଗର ପର୍ବ। ଆନନ୍ଦ, ପ୍ରେମ ଏବଂ ଏକତାର ପର୍ବ, ଯାହା ଧାର୍ମିକ ଏବଂ ସାଂସ୍କୃତିକ ସୀମା ଅତିକ୍ରମ କରେ।
ଏହା ମନ୍ଦ ଉପରେ ଭଲର ବିଜୟ ଏବଂ ଜୀବନର ଜୀବନ୍ତ ଭାବନାକୁ ପାଳନ କରେ। ରଙ୍ଗର ଆନନ୍ଦମୟ ଛେଚିବା ଦ୍ୱାରା ବନ୍ଧୁତା ବଢ଼ିଥାଏ ଏବଂ ଲୋକଙ୍କ ମଧ୍ୟରେ ବନ୍ଧନ ମଜବୁତ ହୋଇଥାଏ। ଆମେ ହୋଲି ପାଳନ କରୁଥିବା ବେଳେ ଆସନ୍ତୁ ଏହି ପର୍ବର ପ୍ରେମ, କ୍ଷମା ଏବଂ ସଦ୍ଭାବନାର ବାର୍ତ୍ତାକୁ ଗ୍ରହଣ କରିବା। ହୋଲିର ରଙ୍ଗ ଆମ ଜୀବନକୁ ଉଜ୍ଜ୍ୱଳତାରେ ଭରି ଦିଅନ୍ତୁ ଏବଂ ଏକତା ଏବଂ ଉତ୍ସବର ଭାବନାରେ ଆମକୁ ନିକଟତର। ପୁଣ୍ୟଭୂମି ଭାରତରେ ପାଳନ ହେଉଥିବା ପର୍ବପର୍ବାଣି ମଧ୍ୟରୁ ହୋଲି ଅନ୍ୟତମ। ଏହା ସମଗ୍ର ଭାରତରେ ହର୍ଷ ଉଲ୍ଲାସରେ ପାଳିତ ହୋଇଥାଏ। ଏହି ରଙ୍ଗର ଉତ୍ସବ ହୋଲି ବସନ୍ତ ଋତୁର ସନ୍ଦେଶ ନେଇ ଆସିଥାଏ। ସମଗ୍ର ଭାରତରେ ଏହି ପର୍ବ କେଉଁଠାରେ ଫାଲ୍ଗୁନ ପୂର୍ଣ୍ଣିମାରେ ତ ଅନ୍ୟ କେଉଁଠି ପୂର୍ଣ୍ଣମୀ ପର ଚୈତ୍ର କୃଷ୍ଣ ପ୍ରତିପଦାରେ ପାଳନ କରାଯାଏ। ଓଡ଼ିଶାରେ ଦୋଳ ପୂର୍ଣ୍ଣିମା ପରଦିନ ହୋଲି ଉତ୍ସବ ପାଳନ କରାଯାଏ। ପୌରାଣିକ ଆଖ୍ୟାନ ଅନୁସାରେ ଦାନବ ରାଜା ହିରଣ୍ୟକଶିପୁ ନିଜ ପୁତ୍ର ଧ୍ରୁବଙ୍କୁ ମୃତ୍ୟୁଦଣ୍ଡ ଦେବାକୁ ଚାହୁଁଥିଲେ। ହୋଲିକା ରାକ୍ଷସୀ ଦାନବ ରାଜାଙ୍କର ଭଉଣୀ ଥିଲା। ଅଗ୍ନିଦେବଙ୍କଠାରୁ ପ୍ରାପ୍ତ ବର ଅନୁସାରେ ହୋଲିକା ଅଗ୍ନି ନିରୋଧୀ ଥିଲା ଏବଂ ଏଥିପାଇଁ ଗର୍ବ ଅନୁଭବ କରୁଥିଲା। ହିରଣ୍ୟକଶିପୁର କୂଟ ଚକ୍ରାନ୍ତ ଫଳରେ ହୋଲିକା ଧ୍ରୁବକୁ ମାରିବା ପାଇଁ ଅଗ୍ନି ଆସନରେ ବସିଥିଲା। ମାତ୍ର ଧ୍ରୁବ ଉପରେ ଭଗବାନ ବିଷ୍ଣୁଙ୍କ ଆଶୀର୍ବାଦ ଥିଲା। ଧ୍ରୁବ ଅଗ୍ନି ଆସନରୁ ସକୁଶଳ ଫେରିଥିଲେ ମଧ୍ୟ ହୋଲିକା ଦହନ ହୋଇ ସାରିଥିଲା। ଅଧର୍ମ ଉପରେ ଧର୍ମର ଜୟ, ଏହି ସନ୍ଦେଶ ହୋଲି ପର୍ବ ଦେଇଥାଏ। ହୋଲିକା ଦହନ ମଧ୍ୟ ଅନେକ ରାଜ୍ୟରେ ଅନୁଷ୍ଠିତ ହୋଇଥାଏ। ହୋଲିର ପ୍ରମୁଖ ଆକର୍ଷଣ ହେଉଛି ଭାଙ୍ଗପଣା, ଲସି, ଅବିର, ରଙ୍ଗ ବେରଙ୍ଗର ପିଚକାରୀ, ବିଭିନ୍ନ ପ୍ରକାର ମୁଖା। ହୋଲିର କିଛି ଦିନ ପୂର୍ବରୁ ସହର ତଥା ଗାଁର ଦୋକାନଗୁଡ଼ିକରେ ଏହି ସବୁ ଜିନିଷର ଆସର ଜମେ। ହୋଲି ହେଉଛି ହିନ୍ଦୁମାନଙ୍କ ଏକ ପ୍ରସିଦ୍ଧ ପର୍ବ। ଏହା ରଙ୍ଗ ଓ ଆନନ୍ଦର ପର୍ବ ଅଟେ। ଏହି ପର୍ବ ଆମ ଦେଶରେ ପ୍ରତ୍ୟେକ ବର୍ଷ ଫାଲ୍ଗୁନ ମାସ ପୂର୍ଣ୍ଣିମା ଦିନ ପାଳନ କରାଯାଏ। ପୁରାଣ ଅନୁସାରେ ଭଗବାନ ଶ୍ରୀକୃଷ୍ଣ ଗୋପୀମାନଙ୍କ ସହ ହୋଲି ଖେଳିଥିଲେ ଓ ସେହିଦିନୁ ଏହା ହିନ୍ଦୁମାନଙ୍କ ଦ୍ୱାରା ପାଳନ କରାଯାଉଅଛି। ଏହି ପର୍ବରେ ଭଗବାନ ଶ୍ରୀକୃଷ୍ଣ ଓ ରାଧାଙ୍କୁ ଦୋଳ ବିମାନରେ ବସାଇ ଗ୍ରାମ ଗ୍ରାମକୁ ବୁଲାଇ ନିଆଯାଏ। ଲୋକମାନେ ଫୁଲ, ଅବିର ଓ ପ୍ରସାଦ ଦେଇ ଠାକୁରଙ୍କୁ ପୂଜନ୍ତି। ଏହି ଦିନ ମଧ୍ୟ ଭଗବାନ ବିଷ୍ଣୁ ତାଙ୍କର ଭକ୍ତ ପ୍ରହ୍ଲାଦଙ୍କୁ ହୋଲିକା ଠାରୁ ରକ୍ଷା କରିଥିଲେ। ତେଣୁ ଏହି ପର୍ବରେ ହୋଲିକା ଦହନ କରାଯାଏ। ଏହି ଦିନ ଲୋକମାନେ ପରସ୍ପରକୁ ରଙ୍ଗ ଲଗାଇ ହୋଲି ଶୁଭକାମନା ଜଣାନ୍ତି। ହୋଲି ପର୍ବ ଶ୍ରୀମନ୍ଦିର, ମଥୁରା ଓ ବୃନ୍ଦାବନରେ ମହା ଆନନ୍ଦରେ ପାଳନ କରାଯାଏ। ଏହି ପର୍ବ ଆମକୁ ଏକତା ଓ ଭାଇଚାରାର ବାର୍ତ୍ତା ଦେଇଥାଏ। ଭାରତ ଏକ ବଡ଼ ଦେଶ ଏବଂ ଅନେକ ଜାତି ଏବଂ ଧର୍ମର ଲୋକ ଭାରତରେ ବାସ କରନ୍ତି ଏବଂ ସେମାନେ ହିଁ ବର୍ଷ ସାରା ଭାରତରେ ଅନେକ ପର୍ବ ପାଳନ କରନ୍ତି। ସେଥିମଧ୍ୟରୁ ଗୋଟିଏ ହେଉଛି ହୋଲିର ପର୍ବ। ହୋଲି ପର୍ବକୁ ହିନ୍ଦୁ ଧର୍ମର ଏକ ପ୍ରମୁଖ ପର୍ବ ଭାବରେ ବିବେଚନା କରାଯାଏ। ହୋଲିକୁ ହୋଲି ପୂର୍ଣ୍ଣିମା ଏବଂ ରଙ୍ଗର ପର୍ବ କୁହାଯାଏ। ହୋଲିର ଏହି ପର୍ବ ସମଗ୍ର ଭାରତରେ ବହୁତ ଆନନ୍ଦ ଏବଂ ଉତ୍ସାହର ସହିତ ପାଳନ କରାଯାଏ। ଏପରିକି ଛୋଟ ପିଲାମାନେ ମଧ୍ୟ ଉତ୍ସାହର ସହିତ ହୋଲି ଖେଳନ୍ତି ଏବଂ ହୋଲି ଆରମ୍ଭରୁ ହୋଲି ଶେଷ ପର୍ଯ୍ୟନ୍ତ ବହୁତ ମଜା କରନ୍ତି। ହୋଲି ଆରମ୍ଭ ହେବା ମାତ୍ରେ ଆମେ ହୋଲି ଖେଳିବା ଆରମ୍ଭ କରିବା। ପରସ୍ପର ଉପରେ ପାଣି ଏବଂ ରଙ୍ଗ ପକାଇବାରେ ଆମକୁ ବହୁତ ମଜା ଲାଗେ ଏବଂ ଘରେ ଓଦା ହେଲେ ଆମେ ଚିତ୍କାର କରୁ। ଯେତେବେଳେ ହୋଲି ଆସେ, ସେତେବେଳେ ପୁରାଣ ପଲ୍ଲୀ ତିଆରି ହୁଏ ଏବଂ ମୁଁ ଏହି ପୁରାଣ ପଲ୍ଲୀକୁ ଅନ୍ୟମାନଙ୍କ ପରି ଭଲ ପାଏ।
ହୋଲି ପ୍ରତ୍ୟେକ ଗ୍ରାମ ଏବଂ ସହରରେ ପ୍ରତିବର୍ଷ ତିଆରି ହୁଏ ଏବଂ ସେଥିପାଇଁ ପ୍ରତ୍ୟେକ ସ୍ଥାନରେ ହୋଲି ପାଇଁ ଏକ ନିର୍ଦ୍ଦିଷ୍ଟ ସ୍ଥାନ ଅଛି ଯେଉଁଠାରେ ହୋଲି ଜଳାଯାଏ। ସେହି ସ୍ଥାନକୁ ହୋଲିଚାମାଲ କୁହାଯାଏ। ଏକ ଛୋଟ ଗର୍ତ୍ତ ପ୍ରସ୍ତୁତ କରାଯାଏ ଯେଉଁଠାରେ ହୋଲି ଫୁଲମାଳ ରଖାଯାଇଥାଏ। ଏକ ଗଛର ଶାଖା ପ୍ରସ୍ତୁତ ଗର୍ତ୍ତରେ ରଖାଯାଇଥାଏ ଏବଂ ଏକ ହୋଲି ଗଠନ ପାଇଁ କାଠ ଶାଖା ଚାରିପାଖରେ ଗଦା ହୋଇ ରହିଥାଏ। ପ୍ରସ୍ତୁତ ହୋଲିକୁ ପୁରାଣ ଅର୍ପଣ କରାଯାଏ ଏବଂ ହୋଲି ପୂଜା କରାଯାଏ। ତାପରେ ସେମାନେ ଏହି ହୋଲିକୁ ଆଲୋକିତ କରନ୍ତି ଏବଂ ସମସ୍ତେ ହୋଲିରେ ଗୀତ ଗାଇ ନାଚନ୍ତି। କୁହାଯାଏ ଯେ ହୋଲିର ଏହି ନିଆଁ ସହିତ ସମସ୍ତ ଖରାପ ଜିନିଷ ସମାପ୍ତ ହୁଏ। ହୋଲିର ପର୍ବ ଅତି ପ୍ରାଚୀନ କାଳରୁ ପାଳନ କରାଯାଏ। ହୋଲି ଏକ ହିନ୍ଦୁ ପର୍ବ। ଏହା ସାଧାରଣତଃ ମାର୍ଚ୍ଚ ମାସରେ ପଡ଼େ। ହୋଲିକା ନାମ୍ନୀ ରାକ୍ଷସୀ କୃଷ୍ଣଙ୍କ ଦ୍ୱାରା ଏହି ଦିନ ମରାଯାଇଥିଲା। ସେହି କଥା ମନେ ରଖିବା ପାଇଁ ଏହି ଦିବସଟି ପାଳନ କରାଯାଏ। ଏହା ଦୋଳ ପୂର୍ଣ୍ଣିମା ପରଦିନ ପାଳନ କରାଯାଏ। ହୋଲି ଏକ ଆନନ୍ଦର ପର୍ବ ଅଟେ। ଏହି ଦିନ ପିଲାଠାରୁ ବୁଢ଼ା ଯାଏ ବିଭିନ୍ନ ବର୍ଣ୍ଣର ଫଗୁ ଏବଂ ରଙ୍ଗ ନେଇ ପରସ୍ପର ଖୁବ୍ ଆନନ୍ଦରେ ଖେଳନ୍ତି। ଚତୁର୍ଦିଗ ଆନନ୍ଦ ଉଲ୍ଲାସରେ ମୁଖରିତ ହୁଏ। ପିଚକାରୀରେ ରଙ୍ଗପାଣି ମାରି ଲୁଗାପଟା ସବୁ ଲାଲ କରିଦିଅନ୍ତି। ସମସ୍ତେ ସମସ୍ତଙ୍କର ଦେହରେ ଫଗୁ ବୋଳନ୍ତି। ବିଭିନ୍ନ ସ୍ଥାନରେ ଠାକୁରମାନେ ରୋଷଣୀ କରି ବିମାନରେ ଆସି ଗୋଟିଏ ଜାଗାରେ ଏକତ୍ରିତ ହୋଇ ଭୋଗ ଖାଆନ୍ତି। ହଜାର ହଜାର ସଂଖ୍ୟାରେ ଲୋକମାନେ ଏହି ବିମାନକୁ କାନ୍ଧରେ ବୋହି ଅଥବା ନୃତ୍ୟ ଗୀତରେ ମସଗୁଲ ହୋଇ ଆଣିଥାନ୍ତି। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ମନ୍ଦିରରେ ମଧ୍ୟ ଠାକୁରଙ୍କର ଚଳନ୍ତି ପ୍ରତିମାଙ୍କର ହୋଲିରେ ରଙ୍ଗ ଖେଳ ହୁଏ। ଏହି ପର୍ବ ହିନ୍ଦୁ ସମାଜରେ ବୈଦିକ ଯୁଗରୁ ପ୍ରଚଳିତ ଥିବାର ଜଣାଯାଏ। ହୋଲି ଏକ ଆନନ୍ଦଦାୟକ ପର୍ବ। ଏହି ପର୍ବ ପରେ ପରେ ଗ୍ରୀଷ୍ମ ଋତୁ ଆରମ୍ଭ ହୋଇଥାଏ। ଆମ ଚତୁର୍ଦିଗରେ ହାସ୍ୟମୁଖର ପ୍ରକୃତି ସହିତ ତାଳ ଦେଇ ଏହି ହୋଲି ପର୍ବ ସମାଜରେ ଆନନ୍ଦର ଜୁଆର ସୃଷ୍ଟି କରି ଜନମାନସକୁ ପ୍ରଫୁଲ୍ଲିତ କରେ। ପୌରାଣିକ କଥା ଅନୁଯାୟୀ ହିରଣ୍ୟକଶ୍ୟପ ନାମରେ ଜଣେ ରାଜା ଥିଲେ। ସେ ଖୁବ୍ ଗର୍ବୀ ଓ ଅହଙ୍କାରୀ ରାଜା ଥିଲେ। ସେ ତପସ୍ୟା ବଳରେ ବ୍ରହ୍ମାଙ୍କୁ ସନ୍ତୁଷ୍ଟ କରି ବରଦାନ ପାଇଥିଲେ। ବ୍ରହ୍ମା ତାଙ୍କୁ ବରଦାନ ଦେଇଥିଲେ ଯେ ହିରଣ୍ୟକଶ୍ୟପ ନା ଦିନରେ ମରିବ, ନା ରାତିରେ ମରିବ, ନା ଅସ୍ତ୍ରରେ ମରିବ, ନା ଶସ୍ତ୍ରରେ ମରିବ, ନା ମଣିଷ ଦ୍ୱାରା ମରିବ, ନା ପଶୁପକ୍ଷୀ ଦ୍ୱାରା ମରିବ, ନା ସେ ଆକାଶରେ ମରିବ, ନା ଧରତୀରେ ମରିବ। ଏହି ବରଦାନ ପାଇ ସେ ପରବର୍ତ୍ତୀ କାଳରେ ନିଜକୁ ଭଗବାନ ବୋଲି ଘୋଷଣା କଲା ଓ ପ୍ରଜାମାନଙ୍କୁ କେବଳ ତାଙ୍କର ପୂଜା ଓ ଭକ୍ତି କରିବାକୁ ଆଦେଶ ପ୍ରଦାନ କରିଥିଲେ। କିନ୍ତୁ ତାଙ୍କର ଏକମାତ୍ର ପୁତ୍ର ପ୍ରହ୍ଲାଦ, ସେ ବିଷ୍ଣୁ ଭକ୍ତ ଥିଲେ। ପୁତ୍ର ପ୍ରହ୍ଲାଦକୁ ଭଗବାନ ବିଷ୍ଣୁଙ୍କ ପ୍ରତି ପ୍ରଗାଢ଼ ପ୍ରେମ ଭକ୍ତିଭାବ ଦେଖି ହିରଣ୍ୟକଶ୍ୟପ ମନରେ ପ୍ରବଳ କ୍ରୋଧ ପ୍ରକାଶ ହେଲା। ସେ ପୁତ୍ର ପ୍ରହ୍ଲାଦକୁ ବିଷ୍ଣୁଙ୍କ ପ୍ରତି ଭକ୍ତି ପ୍ରେମରୁ ନିବୃତ୍ତ ରହିବାକୁ ପ୍ରବର୍ତ୍ତାଇଥିଲେ। ବାରଣ ସତ୍ତ୍ୱେ ପୁତ୍ର ପ୍ରହ୍ଲାଦ ଭଗବାନ ବିଷ୍ଣୁଙ୍କୁ ଭୁଲି ପାରୁନଥିଲେ କିମ୍ବା ଭଗବାନ ବିଷ୍ଣୁଙ୍କ ପ୍ରତି ଥିବା ଦୃଢ଼ ପ୍ରେମ ଭକ୍ତିରେ ମଧ୍ୟ କୌଣସି ପରିବର୍ତ୍ତନ ଆସିନଥିଲା। ପୁତ୍ରର ବିଷ୍ଣୁ ମୋହ ଦେଖି ପିତା ହିରଣ୍ୟକଶ୍ୟପ ତାକୁ ଜୀବନରୁ ମାରିଦେବାକୁ ନିଷ୍ପତ୍ତି ନେଲେ। ତାଙ୍କର ସୈନ୍ୟ ସାମନ୍ତଙ୍କୁ ନିର୍ଦ୍ଦେଶ ଦେଲେ ହାତୀ ପାଦରେ ଦଳି ଦେଇ ମାରିଦେବା ପାଇଁ, ପାହାଡ଼ ଶିଖରରୁ ତଳକୁ ଫିଙ୍ଗି ମାରିଦେବା ପାଇଁ। କିନ୍ତୁ ଭକ୍ତ ପ୍ରହ୍ଲାଦଙ୍କର କିଛି ମଧ୍ୟ କ୍ଷତି ହୋଇନଥିଲା। ପରିଶେଷରେ ତାଙ୍କର ଭଉଣୀ ହୋଲିକାକୁ, ଯିଏକି ଅଗ୍ନି ନିରୋଧୀର ବରଦାନ ପାଇଥିଲା, ତାଙ୍କୁ ନିର୍ଦ୍ଦେଶ ଦେଲେ ଯେ ବିଷ୍ଣୁ ଭକ୍ତ ପ୍ରହ୍ଲାଦକୁ ନିଆଁରେ ଜାଳି ପୋଡ଼ି ପାଉଁଶ କରିଦେଇ ମାରିଦେବାକୁ। ହୋଲିକା ରାଜାଙ୍କଠାରୁ ନିର୍ଦ୍ଦେଶ ପାଇ ଭକ୍ତ ପ୍ରହ୍ଲାଦଙ୍କୁ ନିଜ କୋଳରେ ବସାଇ ଭକ୍ତ ପ୍ରହ୍ଲାଦକୁ ଜାଳିବାକୁ ଆରମ୍ଭ କଲେ। ଏହି ନିଆଁରେ ବରଂ ଅଗ୍ନି ନିରୋଧୀ ହୋଲିକା ନିଜେ ଜଳିପୋଡ଼ି ପାଉଁଶ ହୋଇଗଲେ, କିନ୍ତୁ ଭକ୍ତ ପ୍ରହ୍ଲାଦଙ୍କର କିଛି ମଧ୍ୟ କ୍ଷତି ହେଲା ନାହିଁ। ଏହା ଦେଖି ପରିଶେଷରେ ନିଜେ ହିରଣ୍ୟକଶ୍ୟପ ପ୍ରହ୍ଲାଦକୁ ହତ୍ୟା ଉଦ୍ୟମ କଲେ, କିନ୍ତୁ ଭଗବାନ ସବୁବେଳେ ନିଜ ଭକ୍ତମାନଙ୍କୁ ବିପଦ ଆପଦରୁ ରକ୍ଷା କରନ୍ତି। ତେଣୁ ଭଗବାନ ବିଷ୍ଣୁ ହିରଣ୍ୟକଶ୍ୟପର ଭକ୍ତ ପ୍ରହ୍ଲାଦ ପ୍ରତି ହତ୍ୟା ଉଦ୍ୟମ ଦେଖି ଓ ଭକ୍ତ ପ୍ରହ୍ଲାଦକୁ ବିପଦରୁ ରକ୍ଷା କରିବା ପାଇଁ ନୃସିଂହ ଅବତାର ଧାରଣ କରି ହିରଣ୍ୟକଶ୍ୟପର ବଧ କରିଥିଲେ ଏବଂ ଭକ୍ତ ପ୍ରହ୍ଲାଦଙ୍କର କୌଣସି କ୍ଷତି ହୋଇନଥିଲା। ଏହା ଆମକୁ ଅନ୍ୟାୟ ବିରୁଦ୍ଧରେ ନ୍ୟାୟର ବିଜୟକୁ ଦର୍ଶାଇଥାଏ। ନ୍ୟାୟ, ସତ୍ୟ, ଧର୍ମର ଜୟ ହିଁ ସଦାସର୍ବଦା ହୁଏ। ଏଥିରୁ ଆମକୁ ସତ୍ୟମେବ ଜୟତେର ଶିକ୍ଷା ମିଳେ। ଓଡ଼ିଶାରେ ଫଗୁ ଦଶମୀରୁ ଦୋଳଯାତ୍ରା ଆରମ୍ଭ ହୋଇଥାଏ। ଏହାର ଗୁରୁତ୍ୱ ବୈଷ୍ଣବ ଧର୍ମ ପରମ୍ପରାର ପ୍ରଚାର ଓ ପ୍ରସାର ସହିତ ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ତେବେ ଏହା ମୁଖ୍ୟତଃ ଗ୍ରାମ ଗ୍ରାମ ମଧ୍ୟରେ, ଗୋଷ୍ଠୀ ଗୋଷ୍ଠୀ ମଧ୍ୟରେ, ବ୍ୟକ୍ତି ବ୍ୟକ୍ତି ମଧ୍ୟରେ ଏକ ସ୍ନେହ, ସଦ୍ଭାବ ଓ ପାରମ୍ପରିକ ସୌହାର୍ଦ୍ଦ୍ୟର ପରିଚାୟକ ପର୍ବ ଭାବରେ ପାଳିତ ହୋଇଥାଏ। ପୃଥିବୀରେ ନୂତନ ଶିହରଣ ଜଗାଇ ପାରିବା ଭଳି ଶକ୍ତିରେ ଶକ୍ତିମନ୍ତ ଋତୁରାଜ ବସନ୍ତକୁ ସ୍ୱାଗତ ଜଣାଇବା ପାଇଁ ଦୋଳଯାତ୍ରାର ଆୟୋଜନ ବୋଲି ଗ୍ରହଣ କରାଯାଇଥାଏ। ଦ୍ୱାଦଶ ଶତାବ୍ଦୀର ଓଡ଼ିଆ ଜ୍ୟୋତିର୍ବିଦ ଶତାନନ୍ଦଙ୍କ ରଚିତ ଶତାନନ୍ଦ ସଂଗ୍ରହରେ ଦୋଳଯାତ୍ରା ସମ୍ପର୍କରେ ବିଭିନ୍ନ ବର୍ଣ୍ଣନାରୁ ସ୍ପଷ୍ଟ ଅନୁମିତ ହୁଏ ଯେ ଅତି କମରେ ଦୀର୍ଘ 800 ବର୍ଷ ତଳୁ ଓଡ଼ିଶାରେ ଦୋଳଯାତ୍ରା ପାଳିତ ହୋଇ ଆସୁଛି। ସାଧାରଣତଃ ଏହି ଯାତ୍ରା 5 ଦିନ ପାଇଁ ମହାସମାରୋହରେ ପାଳିତ ହୋଇ ରଜଦୋଳ ବା ପଞ୍ଚୁଦୋଳ ନାମରେ ନାମିତ ହୋଇଥାଏ। କେତେକ ସ୍ଥାନରେ ଫାଲ୍ଗୁନ ମାସର ପୂର୍ଣ୍ଣିମା ଦିନ ଆରମ୍ଭ ହୋଇ 5 ଦିନ ପର୍ଯ୍ୟନ୍ତ ପଞ୍ଚଦୋଳ ଭାବେ ଯାତ୍ରା ପାଳନ କରାଯିବା ବେଳେ ଆଉ କେତେକ ସ୍ଥାନରେ ପୂର୍ଣ୍ଣିମା ଦିନକୁ ପର୍ବର ଶେଷ ଦିବସ ରୂପେ ରଜଦୋଳ ନାମରେ ନାମିତ ହୋଇ ଏହି ଯାତ୍ରା ଶେଷ ହୁଏ। ଯେଉଁ କେତେକ ସ୍ଥାନରେ ପୂର୍ଣ୍ଣିମା ଦିନରୁ ଆରମ୍ଭ ହୋଇ 6 ଦିନ ପର୍ଯ୍ୟନ୍ତ ଏହି ପର୍ବ ପାଳିତ ହୋଇଥାଏ, ସେଠାରେ ଛଅ ଦୋଳ ଏବଂ ଯେଉଁଠି 9 ଦିନ ପର୍ଯ୍ୟନ୍ତ ପାଳନ କରାଯାଇପାରେ, ସେଠାରେ ଏହାକୁ ନବଦୋଳ ବୋଲି କୁହାଯାଏ। ଅନେକ ସ୍ଥାନରେ 7 ଦିନ ଓ 10 ଦିନ ଧରି ଦୋଳଯାତ୍ରା ଆୟୋଜିତ ହେବାର ଦୃଷ୍ଟାନ୍ତ ମଧ୍ୟ ରହିଛି। ଦୋଳ ସହିତ ବିଭିନ୍ନ ପୁରାଣର କାହାଣୀ ସଂଯୁକ୍ତ ହୋଇ ରହିଛି। ଗୋଟିଏ ପଟେ ରାଧାକୃଷ୍ଣ ପ୍ରେମ ଗାଥାର ଭବ୍ୟ ଉତ୍ତାଳ ତୋରଣ ଓ ଅନ୍ୟ ପକ୍ଷରେ ଅନ୍ୟାନ୍ୟ ପୌରାଣିକ ଆଖ୍ୟାନର ଗୁନ୍ଥନ। ରଙ୍ଗର ରଙ୍ଗୀନ ଖେଳ ଓ ହୋଲିକା ଦହନର ଅଗ୍ନି ଔଜ୍ଜ୍ୱଲ୍ୟ, ଏ ଉଭୟ ଦୁଷ୍ଟ ଶକ୍ତି ଉପରେ ଶୁଭଙ୍କର ପ୍ରତୀକର ବିଜୟକୁ ଏହି ପର୍ବ ସହିତ ସମ୍ମିଳିତ କରି ରଖିଛି। ଶ୍ରୀରାଧା ଶ୍ରୀକୃଷ୍ଣଙ୍କ ପ୍ରେମ ପ୍ରଣୟର ଲୀଳା, ଦୋଳ ଓ ରଙ୍ଗର ଖେଳ ବ୍ୟତୀତ ଅନ୍ୟ ଯେଉଁ ସବୁ ଆଖ୍ୟାନ ଉପାଖ୍ୟାନ ଏହି ଦୋଳ ହୋଲି ଯୁଗ୍ମ ପର୍ବ ଦିବସ ସହିତ ସମ୍ପୃକ୍ତ। ପୁଣି କେତେକଙ୍କ ମତରେ ପ୍ରବଳ ପରାକ୍ରମୀ ରାକ୍ଷସ ମେଧାସୁରର ମୃତ୍ୟୁର ଭଗବାନ କାରଣ ହୋଇ ପୃଥିବୀରୁ ପାପର ମାତ୍ରା ହ୍ରାସ କରିଥିବା ଯୋଗୁଁ ଏହି ପର୍ବ ଆୟୋଜିତ ହୋଇଥିଲା। ଅନ୍ୟ ପକ୍ଷରେ ନବବସନ୍ତ, କୋକିଳର କୁହୁତାନ, ଚ୍ୟୁତ ବୃକ୍ଷରେ ନବମୁକୁଳ, ମୃଦୁମନ୍ଦ ଶୀତଳ ସମୀରଣ ଏବଂ ଅନ୍ୟ ପକ୍ଷରେ ସତୀଙ୍କର ଅକାଳ ମୃତ୍ୟୁ ପରେ ରୁଦ୍ର ମହାତପସ୍ୱୀ ମହାଦେବ ଶିବ ରୂପରେ ଧ୍ୟାନମଗ୍ନ। ତେଣେ ଦେବଗଣ ତାରକାସୁରର ଅତ୍ୟାଚାରରେ ଭୀତ ସନ୍ତ୍ରସ୍ତ ଆଉ ଉତ୍ଚକିତ ଭାବରେ ପ୍ରତୀକ୍ଷାମାଣ ଏକ ଶୁଭଲଗ୍ନର। ମହାଯୋଗୀ ଶିବଙ୍କର ଧ୍ୟାନ ଭାଙ୍ଗିଲେ ହିଁ ମଦନଙ୍କ ପଞ୍ଚଶରରେ ତାଙ୍କୁ ଆକ୍ରାନ୍ତ କରାଯାଇପାରେ ଏବଂ ଅନିନ୍ଦ୍ୟ ରୂପବତୀ ହିମବତ କନ୍ୟା ପାର୍ବତୀଙ୍କ ସହିତ ମହାଦେବ ଶିବ ମିଳିତ ହେଲେ ହିଁ କାର୍ତ୍ତିକେୟଙ୍କର ଜନ୍ମ ସମ୍ଭବ। ଏହି କାର୍ତ୍ତିକେୟ ହିଁ ଦେବଗଣଙ୍କ ସେନାପତି ଭାବରେ ତାରକାସୁରକୁ ନିଧନ କରି ଦେବତାଙ୍କୁ ଅଭୟ ପ୍ରଦାନ କରିବାରେ ଏକମାତ୍ର ସମର୍ଥ। ଗୋଟିଏ ଗୋଟିଏ କରି ପଞ୍ଚବାଣ ନିକ୍ଷେପ କଲେ କାମଦେବତା ମଦନ। ଉନ୍ମୁକ୍ତ ହେଲା ଶିବଙ୍କର ମୁଦ୍ରିତ ଚକ୍ଷୁ। କପାଳରେ ଜଳି ଉଠିଲା ତୃତୀୟ ଚକ୍ଷୁ। ନିମିଷକରେ ଭସ୍ମୀଭୂତ ହେଲେ କାମଦେବତା ମଦନ।
ଉଚ୍ଚ ସ୍ୱରରେ ବିଲାପ କରି ରତିଦେବୀ ଆବିର୍ଭାବ ହେଲେ ନିଜର ସ୍ୱଦେହ ଜଳନରେ ମଦନ। କିନ୍ତୁ ସେଦିନ ଦେବତାଙ୍କ ସୁରକ୍ଷା ପାଇଁ ମହାଦେବଙ୍କ ମାଧ୍ୟମରେ ଏକ ଈପ୍ସିତ ଲକ୍ଷ୍ୟ ସାଧନ କରିଦେଇଗଲେ। କେହି କେହି କହନ୍ତି, ହୋଲିର ଦିବ୍ୟ ଦହନ କ୍ରିୟା ଏହି ଅନଙ୍ଗଙ୍କୁ ଅଗ୍ନିରେ ଦାହ କରିବାର ଏକ ପ୍ରତିଚ୍ଛବି। ନଡ଼ା ଗଦା କରି ଦୋଳ ପୂର୍ଣ୍ଣିମା ରାତିରେ ବା ହୋଲି ଉତ୍ସବରେ ଯେଉଁ ଅଗ୍ନି ଜ୍ୱଳନର ପରମ୍ପରା ଅଛି, ତାହା ଭକ୍ତ ପ୍ରହ୍ଲାଦଙ୍କ ପୌରାଣିକ ଉପାଖ୍ୟାନ ସହିତ ସମ୍ପୃକ୍ତ। ଆଖ୍ୟାନଟି ହୋଲିକା ଦହନ ନାମରେ ପରିଚିତ। ହୋଲିକା ଏକ ରାକ୍ଷସୀ ଓ ତାହାର ଦହନ ରାଜା ହିରଣ୍ୟକଶିପୁର ନାସ୍ତିକତା ପ୍ରେରିତ ଦୁଷ୍ଟ ଶକ୍ତି ଉପରେ ଭକ୍ତ ଓ ଶିଶୁ ପ୍ରହ୍ଲାଦ ପ୍ରତି ଆଶୀର୍ବାଦ ପ୍ରାପ୍ତ ହୁଅନ୍ତି।